ଦେଖନ୍ତୁ, ଆମର ଏଠି କ୍ୱେଶ୍ଚିନ୍ ନମ୍ବର 33ରେ ଅଛି, phylogenetically the oldest antibody is. ତ ଚାରିଟା ଅପସନ୍ ଅଛି, IgM, IgA, IgD and IgG। ତ ଏଠି ଓଲ୍ଡେଷ୍ଟ ତ କୁହାଯିବନି, ସେଟା କୁହାଯିବ ଆର୍ଲିଏଷ୍ଟ ଆଣ୍ଟିବଡି, ଯେଉଁଟାକି ହେଉଛି ଆମର IgM, ଯେଉଁଟାକି ଫାଷ୍ଟ ଆଣ୍ଟିବଡି। ଅପସନ୍ ନମ୍ବର 1 ହେଇଯିବ କରେକ୍ଟ। ତ 34ରେ ଆମର ଅଛି question, peptide binding cleft or groove for class 2 MHC molecule is formed by. ଯଦି ତୁମେ MHC 1 ଆଉ MHC 2 ବିଷୟରେ ପଢ଼ିଥିବ, MHC 2 ଯେଉଁଟା ରହୁଛି, ତ ସେଇଥିରେ ଥାଏ ଆମର alpha 1 and alpha 2 domain ଥାଏ। ତେଣୁ ଅପସନ୍ ନମ୍ବର 1 ଯେଉଁଟା ରହିଛି, alpha 1 and alpha 2 domain, ତ ସେଇଟା ରହୁଛି। ତ ଯେଉଁଠି ଆମର ଅପସନ୍ 1 ହେଇଯିବ, ଏ ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ପଚାରିଛି, the decrease in response to repeated or continuous stimulation is called habituation. ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 36 ଅଛି, the interaction in which an individual gives up or sacrifice some of its own reproductive potential or benefit another individual is called. ଯେଉଁମାନେ ତାଙ୍କ ନିଜ ବେନିଫିଟ୍ ଠାରୁ ତାଙ୍କର ଯେଉଁମାନେ ରିଲେଟିଭ୍ ଥାନ୍ତି, ତାଙ୍କ ବେନିଫିଟ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି, ତ ସେଇମାନଙ୍କୁ ଆମେ କହୁଛେ, ସେଇ ବିହେଭିୟରକୁ ଆଲ୍ଟ୍ରୁଇଷ୍ଟିକ୍ ବିହେଭିୟର କୁହାଯାଏ। ଆଉ ଏ ପ୍ରୋସେସଟା ହେଉଛି ଆମର ଆଲ୍ଟ୍ରୁଇଜିମ୍। ତେଣୁ ଅପସନ୍ ନମ୍ବର ଡି ଯେଉଁଟା ଅଛି ଆଲ୍ଟ୍ରୁଇଜିମ୍, ତ ସେଇ ଡି ହିଁ ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଅଛି, a biological cycle or rhythm that is approximately 24 hours long is called. 24 ଯେଉଁ 24 ଆୱାର୍ସ ସାଇକେଲକୁ ଆମେ କହୁଛନ୍ତି ସିର୍କାଡ଼ିଆନ୍ ରିଦିମ୍। ତ ଅପସନ୍ ବି ହେଇଯିବ ଆର correct answer, circadian rhythm. Question number 38ରେ ଅଛି, EDTA prevent cell adhesion by binding to ion of. ଏଟା ଆମର ଯେଉଁ ପ୍ରିଭେନ୍ସନ୍ କରୁଛି ସେଲ୍ ଆଡହେସନ୍, ସେଇଟା ବାଇଣ୍ଡିଂ କାହା ସାଙ୍ଗରେ, ଯେଉଁ ଆୟନ୍ ସାଙ୍ଗରେ କରୁଛି, ସେ ଆୟନ୍ଟା ହେଉଛି ଆମର ମ୍ୟାଗ୍ନେସିୟମ୍। ଅପସନ୍ ଏଇଟା ହେବ କରେକ୍ଟ ଆନ୍ସର୍, ମ୍ୟାଗ୍ନେସିୟମ୍ ଆର କରେକ୍ଟ ଆନ୍ସର୍ ହେବ। 39 ଆମର କ୍ୱେଶ୍ଚିନ୍ ଅଛି, of dedifferentiation in cell culture can give rise to. Option 1 ଅଛି induced pluripotent stem cell, option B ଅଛି ସାର୍କୋନେମା ସେଲ୍ସ, ଅପସନ୍ ସି ଅଛି ସିଙ୍ଗଲ ପ୍ରୋଟୋପ୍ଲାଷ୍ଟ, ଅପସନ୍ ଡି ଅଛି ଫ୍ୟୁଜ୍ ପ୍ରୋଟୋପ୍ଲାଷ୍ଟ। ତ ଏଇଟା ଦେଖନ୍ତୁ, ଏଇଟା ଡି ଡିଫରେନ୍ସିଏସନ୍ କଲଚରରୁ ଆସିଛି। ଫାର୍ଷ୍ଟ ଅପସନ୍ ଆମର ହେଇଯିବ କରେକ୍ଟ, ଯେଉଁଟା ହେଉଛି induced pluripotent stem cell. Question number 40 ଅଛି, in which type of signaling the cell that expresses messenger molecules also produce receptor? ତ ଆମର ଅଟୋକ୍ରାଇନ୍ ସିଗ୍ନାଲିଂ ଯଦି ପଢ଼ିଥିବ, ତ ସେ ଅଟୋକ୍ରାଇନ୍ ସିଗ୍ନାଲିଂ ସେ ମେସେଞ୍ଜର ମଲିକୁଲ ହିସାବରେ କାମ କରୁଛି, ତ ଅଲସୋ ସେ ରିସିପ୍ଟର ବି କାମ କରୁଛି। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 41 ଅଛି, steroids are derived from. Easy question, steroids are derived from cholesterol. Option B is correct answer. 42 question ଅଛି, seminal plasma in human males is rich in. ଯଦି ତୁମେ ସେମିନାଲ ପ୍ଲାଜମା ଯେଉଁଟା ଆମର ମେଲ୍ କେସ୍ ରହୁଛି, ଯେମିତି ଟେଷ୍ଟିସ୍ର ଯଦି ପଢ଼ିଥିବ ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍, ତ ସେଥିରେ ଆମର ଥାଏ ଫ୍ରୁକ୍ଟୋଜ୍, କାଲସିୟମ୍ ଆଣ୍ଡ କିଛି ଆଉ କିଛି ଏନଜାଇମ୍ ଥାନ୍ତି। ତେଣୁ ଏଇଟା ଅପସନ୍ ଏ ହିଁ ହେଇଯିବ କରେକ୍ଟ, କାହିଁକିନା ଫ୍ରୁକ୍ଟୋଜ୍ ଆଉ କ୍ୟାଲସିୟମ୍ ବି ଥାଏ। 42ର ଆନ୍ସର୍ ହେବ ଆମର ଅପସନ୍ ନମ୍ବର ଏ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 43 ଥିଲା, which of the following is not an accessory respiratory organ in fishes? ଚାରିଟା ଅପସନ୍ ଯେଉଁ ଥିଲା, pectoral fins, pelvic fin, skin or integument or gut epithelium. ତ ଏଥିରେ ଯେଉଁ ଚାରିଟା ଅପସନ୍ ଅଛି, ପେକ୍ଟୋରାଲ ଫିନ୍ ଯେଉଁଟା ରହୁଛି, ତ ସେଇଟା ଆମର କ'ଣ ହେଉଛି ନା ଯେଉଁ ରହୁଛି, ସେଇଟା ଫିସ୍ ମାନଙ୍କର ମୁଭମେଣ୍ଟରେ ହେଲ୍ପ କରୁଛି, ତ ସିଏ ଗୋଟେ accessory respiratory organ. Question number 44 ଅଛି, the process of old crust being pulled down and remelted is called. The process of old crust being pulled down and remelted is called subduction. Option number D ଯେଉଁଟା ଅଛି, ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 45 ଅଛି, Wegener evidence for his theory of continental drift. ୱେଗନରଙ୍କର ଯେଉଁ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଥିଲା, ତ ଏଇ ଯେଉଁ ଚାରିଟା ଅପସନ୍ ଅଛି, କେଉଁ ଏଭିଡେନ୍ସ ବେସିସ୍ରେ? ଅପସନ୍ ନମ୍ବର ବି ଯଦି ଦେଖିବେ ଆପଣ, recognize that plant and animals fossils beside rock layers matched on the two continent, Africa and South America. ତ ସ୍ପେସିଫିକାଲି ୱେଗନରଙ୍କର ଯେଉଁ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଥିଲା, ସେଇଟା ଫସିଲ୍ ଫୁଏଲ୍ ବା ଫସିଲ୍ ଏଭିଡେନ୍ସକୁ ନେଇଥିଲା। ଆଉ ଅପସନ୍ ନମ୍ବର ସି ବି ଯେଉଁଟା ଅଛି, believe in continent moved apart, ତ ଏଇଟା ଟିକେ କନଫ୍ୟୁଜ୍ ଅଛି। ମୋଷ୍ଟ ପ୍ରୋବାବଲି ଲାଗୁଛି ଅପସନ୍ ନମ୍ବର ବି ହେବ କରେକ୍ଟ ବୋଲି। ତ କ୍ୱେଶ୍ଚିନ୍ ନମ୍ବର 46 ଆମର ଅଛି, approximately what percentage of world's bird species migrate? So ୱାର୍ଲଡର bird species ଯେଉଁମାନେ ରହିଲେ, ସେଇଟା ଆମର 40%, 40% ୱାର୍ଲଡର ବାର୍ଡ଼ ସ୍ପେସିସ୍ ସେମାନେ ମାଇଗ୍ରେଟ୍ କରୁଛନ୍ତି। ତେଣୁ ଅପସନ୍ ନମ୍ବର ଏ ହେଇଯିବ correct answer. Question number 47 ଅଛି, when using tracking devices, as a rule of thumb, what percentage of the bird's body mass should be device weight? So ଏଇଠି ଦେଖନ୍ତୁ, ଏଇ ଯେଉଁ ଅପସନ୍ ଆମର ଅଛି 42%, 3%, 10% and 12%, ଏଇଟାର କରେକ୍ଟ ଆନ୍ସର୍ ହେଇଯିବ 3%। ଯେଉଁ ବାର୍ଡ଼ର ମାନଙ୍କର ବଡି ୱେଟ୍ ରହୁଛି, ତ 3% ରହିବ ଯେଉଁ ଡିଭାଇସ୍ ୱେଟ୍ ସାଙ୍ଗକୁ। ତେଣୁ ଆର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍।
Question number 48 ପଚାରିଛି, which of the following reaction is catalyzed by lyase? So ଆମର ଯେଉଁ ଲାଏଜ୍ ରହୁଛନ୍ତି, ତ ତାଙ୍କର ମାନେ ସେ ଯେଉଁ ରିଆକ୍ସନ୍ କରୁଛନ୍ତି, ସେମାନେ ପ୍ରାୟତଃ କେମିକାଲକୁ ବ୍ରେକ୍ଡାଉନ୍ କରିବାରେ ହେଲ୍ପ କରନ୍ତି। ତେଣୁ ଅପସନ୍ ନମ୍ବର ଏଇଟା ଯେଉଁଟା ଅଛି, ବ୍ରେକିଂ ଅଫ୍ ବଣ୍ଡ ଯେଉଁଟା ଅଛି, ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବଣ୍ଡକୁ ବ୍ରେକ୍ଡାଉନ୍ କରନ୍ତି, ତ ସେଥିପାଇଁ ଅପସନ୍ ନମ୍ବର 1 ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 49 ଆମର ଅଛି, which of the following is a shared character of all chordates? Option A ଅଛି ସ୍କେଲ୍ସ, ଅପସନ୍ ବି ଅଛି ଜଜ୍, ଅପସନ୍ ସି ଅଛି ଭର୍ଟିବ୍ରେ ଆଣ୍ଡ ଅପସନ୍ ଡି ଅଛି dorsal hollow nerve cord. Yes, option D ହେବ କରେକ୍ଟ ଆନ୍ସର୍, କାହିଁକିନା ପ୍ରାୟ ସବୁ ଅଲ୍ କର୍ଡେଟ୍ ମାନଙ୍କର ଯେଉଁଟା କମନ୍ ସେୟାର କ୍ୟାରେକ୍ଟର ହେଉଛି, ସେଇଟା ହେଉଛି ଡର୍ସାଲ ହୋଲୋ ନର୍ଭ କର୍ଡ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 50ରେ ଆମର ଅଛି, chordate pharyngeal gill slits appear to have function first as. ଦେଖ, ଏଠି ଅଛି କୋଡ଼େଟା ମାନଙ୍କର ଯେଉଁଟା ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ ରହିଲା, ସେମାନଙ୍କର ଫାଷ୍ଟ କେଉଁ ଫଙ୍କସନ୍ଟା ଇଏ କରନ୍ତି? ଅଛି digestive system opening, option B ଅଛି suspension of feeding devices, option C ଅଛି component of the jaw, option D ଅଛି ଗିଲ୍ ସ୍ଲିଟ୍ସ ଫର୍ ରେସ୍ପିରେସନ୍। ତ ଆର ଆମ ବି ହେବ correct answer, suspension feeding devices। ଯେଉଁଟା କର୍ଡେଟ୍ ମାନଙ୍କର ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସ ଥାଏ, ତ ସେମାନେ ଫାଷ୍ଟ ଆକ୍ଟ କରନ୍ତି ସସ୍ପେନ୍ସନ୍ ଅଫ୍ ଫିଡ଼ିଂ ଡିଭାଇସେସ୍। ତ ସେଇଥିପାଇଁ ଆମର 50ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି।